ଶ୍ରୀଯୁକ୍ତ ଛୋଟରାୟ, ଆପଣ ଦୀର୍ଘ 3 3.5 ଦଶନ୍ଧି ହେଲାଣି ଓଡ଼ିଶାର ବିଭିନ୍ନ ଯେଉଁ ପାରମ୍ପରିକ ପର୍ବପର୍ବାଣୀ ତାର ପ୍ରସ୍ତୁତି, ମୁଁ ଖାସ କରି ଏଇ କ୍ଷେତ୍ରରେ ଉଲ୍ଲେଖ ଏଇଥିପାଇଁ କରୁଛି ଯେଉଁଠି ଅଧିକ ସଂଖ୍ୟକ ଲୋକଙ୍କର ସମାଗମ ହୁଏ। ପୁରୀ ଗୋଟେ ଏଭଳି ସ୍ଥାନ ଯେଉଁଠି ବର୍ଷ ତମାମ ଗହଳି ଲାଗି ରୁହେ, ଆଉ ରଥଯାତ୍ରା ସମୟରେ ଲକ୍ଷାଧିକ ଲୋକଙ୍କର ସମାଗମ ହେବା ଇଏ ଅପେକ୍ଷା ଆମେ ସମସ୍ତେ କରନ୍ତି ଏବଂ ଏହା ହେବ ମଧ୍ୟ। କାହିଁକି ଏତେ ସଂଖ୍ୟକ ଲୋକ ସେ ଭିତରେ ରହିଲେ? ଯେମିତି ଡକ୍ଟର ଭାସ୍କର ମିଶ୍ର ପ୍ରଥମରୁ ଉଲ୍ଲେଖ କଲେ, ଆମେ ବି ସମସ୍ତେ ଜାଣିଛନ୍ତି କର୍ଡନ ପାସ୍ଟା ସେତିକି ବାଟ ପର୍ଯ୍ୟନ୍ତ ଭ୍ୟାଲିଡ୍ ଯେପର୍ଯ୍ୟନ୍ତ ଆପଣ ରଥ ଟଣା ହେଇନାହିଁ। ତାପରେ ନିର୍ଦ୍ଦିଷ୍ଟ ଭାବରେ ସେଇମାନେ ରହନ୍ତି ଯେଉଁମାନେ ରଥ ଟାଣିବା ପାଇଁ ନିୟୋଜିତ ଥାଆନ୍ତି, ରଥ ସମସ୍ତେ ଟାଣନ୍ତି ନାହିଁ। ଏତେ ସଂଖ୍ୟକ ଲୋକ କେମିତି ରହିଲେ ଏବଂ କାହିଁକି ରହିଲେ? କାହିଁକି ଯଦି 4ଟା ବେଳେ ସମୟ ନିର୍ଦ୍ଧାରଣ କରାଯାଇଥିଲା, 3ଟା ବେଳୁ 2:30 ବେଳୁ ତାଙ୍କୁ କାହିଁକି ସେଠୁ ଅପସାରଣ କରାଗଲା ନାହିଁ?
ଅବିନାଶ, ଦେଖନ୍ତୁ, ଆର ତିନିଟା ଦିଗ। ଗୋଟେ ହେଉଛି ସ୍ପିରିଚୁଆଲ ଦିଗ, ଆଧ୍ୟାତ୍ମିକ ଦିଗ। ଅନ୍ୟଟେ ହେଉଛି ମନ୍ଦିରର, ଜଗନ୍ନାଥ ମନ୍ଦିର ଓଡ଼ିଶାର ଭାବାବେଗ ସାଙ୍ଗରେ ଜଡ଼ିତ, କୋଟି କୋଟି ଲୋକଙ୍କର ଆରାଧ୍ୟ ଦେବତା ଏବଂ ସମଗ୍ର ପୃଥିବୀରେ ଫଲୋଅର ଅଛନ୍ତି। ସମଗ୍ର ପୃଥିବୀରେ ରଥଯାତ୍ରା କାଲି ବି ହେଇଛି। ତେଣୁ ଏଇଟା ହେଲା ଦ୍ୱିତୀୟ ଦିଗ। ଯେଉଁ ଜଗନ୍ନାଥ ମନ୍ଦିରଙ୍କର ରଥଯାତ୍ରା ପରମ୍ପରା ଗୋଟେ ଅଛି, ସେଇଟା ଲିଖିତ ପଞ୍ଜିକା ବି ଆପଣ ଯାହା କୁହନ୍ତୁ, ଗୋଟେ ଲିଖିତ ଗ୍ରନ୍ଥ ଅଛି ବା ଲିଖିତ ଗାଇଡ଼ଲାଇନ୍ ଅଛି। ଯେଉଁ କୋଡ଼ କଥା କହିଲେ, କୋଡ଼ ଗୋଟେ ପଟେ, ଅନ୍ୟପଟେ ପରମ୍ପରା ବି ଲିଖିତ ଆକାରରେ ଅଛି। ରାଜା ରାଜୁଡ଼ା ଅମଳରୁ ଏବେ ବି ସେ ପରମ୍ପରା ଚାଲିଛି। ଥାର୍ଡ଼ ହେଉଛି ଟେକ୍ନିକାଲ ଦିଗ। ତେଣୁ ଏ ତିନିଟା କଥାକୁ ଯଦି ବିଚାର କରିବେ, ପ୍ରଥମେ ମୁଁ ଟେକ୍ନିକାଲ ଦିଗକୁ ଯିବି। ପାଖାପାଖି 10,000 ଲୋକଙ୍କୁ କର୍ଡନ ପାସ୍ ଦିଆହେଇଛି ବୋଲି ଯେଉଁ ଅଭିଯୋଗ କାଲିଠୁ ଆସିଛି, ସେଥିପାଇଁ ଦାୟୀ କିଏ? ତାର ଉତ୍ତର ଓଡ଼ିଶା ସରକାର, ଓଡ଼ିଶାର ଆଇନ ବିଭାଗ ଦେବା ଦରକାର। ଆଇନ ମନ୍ତ୍ରୀ ଏ ଉପରେ ସ୍ପଷ୍ଟତା ଦେବା ଦରକାର। ଦ୍ୱିତୀୟ ହେଉଛି, ଜଷ୍ଟ ରଥଯାତ୍ରା ପୂର୍ବରୁ ଯେଉଁ ପିଚୁ କରାହେଇଛି ବଡ଼ଦାଣ୍ଡ ଉପରେ, ପିଚୁର ସ୍ଲୋପ୍ ଠିକ୍ ଭାବରେ ହେଇଛି କି? ଏଇଟା ଆଉ ଅନ୍ୟ ଆଉ ଗୋଟେ ଟେକ୍ନିକାଲ ଦିଗ। ପିଚୁର ସ୍ଲୋପ୍ ମଝିରେ ଉଚ୍ଚ ଅଛି କି ସାଇଡ଼ରେ ମାନେ ନିଚା ଅଛି କି? ଏଇଟା ଟେକ୍ନିକାଲି ଠିକ୍ କରାହେଇଛି କି ରଥଯାତ୍ରାକୁ ଦୃଷ୍ଟିରେ ରଖିକି? ଥାର୍ଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେଉଁ କୋଡ଼ ରଥଯାତ୍ରା ଯେଉଁ ପରମ୍ପରା ଅନୁଯାୟୀ ଚାଲିବା କଥା, ତାର ପ୍ରତ୍ୟେକ ପ୍ରତି ମୋମେଣ୍ଟ ୱାଇଜ୍, ଯେମିତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗଭର୍ଣ୍ଣର ଆସିଲେ ପ୍ରତି ସେକେଣ୍ଡ ମିନିଟ୍ର ଗୋଟେ ଆଇଟନାରୀ ପ୍ରିପେୟାର ହୁଏ, ରଥଯାତ୍ରା ପାଇଁ ବି ସେଇଭଳି ଅଛି। କିଏ କ'ଣ କରିବ, କେତେବେଳେ କରିବ, ତାର ଫଲ ଠିକ୍ ଭାବରେ ତାକୁ ଆମେ ମାନେ ପାଳନ କରିଛେ କି? ଫୋର୍ଥ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଗତ ବର୍ଷ ପ୍ରଭୁ ବଳଦେବଙ୍କର ଯେଉଁ ମୂର୍ତ୍ତି ତଳେ ପଡ଼ିଲା ବା ପ୍ରତିମୂର୍ତ୍ତି ତଳେ ପଡ଼ିଲା, ତାର ପ୍ରତିକାର ଆଜି ପର୍ଯ୍ୟନ୍ତ କ'ଣ କରାଗଲା? ଗୋଟେ ହେଉଛି ତାକୁ ପ୍ରକୃତରେ ତଦନ୍ତ କରାଗଲା କି? ସେ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ଆଉ ଧାର୍ମିକ ପରମ୍ପରା ଅନୁଯାୟୀ ପ୍ରତିକାର ବ୍ୟବସ୍ଥା କରାଗଲା କି? ଏ ଚାରିଟା ପ୍ରଶ୍ନର ଉତ୍ତର ମୁଁ ଚାହିଁବି। ପଞ୍ଚମ ପ୍ରଶ୍ନ, ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶେଷ ସ୍ପର୍ଶ ଦେବାକୁ ଗଲେ ପ୍ରସ୍ତୁତିର, କହିଲେ ତ୍ରୁଟିଶୂନ୍ୟ ହେବ ଏବଂ ଐତିହାସିକ ରଥଯାତ୍ରା ଏଥର ଦେଖିବେ। ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କୁ ଦିଅନ୍ତୁ, ଭାରତବାସୀଙ୍କୁ ଦିଅନ୍ତୁ। ଆପଣ କେଉଁଭଳି ତ୍ରୁଟିଶୂନ୍ୟ ରଥଯାତ୍ରା ଅନୁଷ୍ଠିତ କରାଇଲେ, ଆପଣ କେଉଁଭଳି ଭାବରେ ଐତିହାସିକ ରଥଯାତ୍ରା କଲେ? ଏଇ ଯେଉଁ ମୃତାହତ ଖବର ଆସୁଛି, ପାଖାପାଖି 700 800 ଲୋକ ମାନେ ଆହତ ହେଇଛନ୍ତି ବୋଲି, ହସ୍ପିଟାଲାଇଜ ହେଇଛି ବୋଲି ଆଜି ଏଇଠି ବି ଆଲୋଚନା ହେଉଛି, ଖବରକାଗଜରେ ଅନ୍ୟାନ୍ୟ ଜାଗାରେ ଆଲୋଚନା ହେଉଛି। ତାର ଉତ୍ତର ଓଡ଼ିଶା ସରକାର ସ୍ପଷ୍ଟୀକରଣ ଦେବା କଥା, ଜିଲ୍ଲା ପ୍ରଶାସନ ସ୍ପଷ୍ଟୀକରଣ ଦେବା କଥା।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ପ୍ରକୃତରେ ଯେଉଁ ଯେତେ ଲୋକ ମରିଥିବା ଖବର ଆସୁଛି, ସେଇଟା ସତ କି? ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କାହିଁକି କହୁନାହାନ୍ତି? ତେଣୁ ଏଇ ପାଞ୍ଚ ଛଅଟା ମୂଳ କଥା, ଆର ଉତ୍ତର ଓଡ଼ିଶାବାସୀ ଚାହିଁବେ। ଆପଣ ବାହାରକୁ ଆସିକିରି କହିବେ ଏଇଟା ଭଗବାନଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା। ଆପଣ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର, ଆପଣଙ୍କର ଗୋଟେ ସର୍ଭିସ ରୁଲ୍ ଅଛି। ଆପଣ କେଉଁଭଳି ଭାବରେ କହୁଛନ୍ତି ଏଇଟା ଭଗବାନଙ୍କ ଇଚ୍ଛା? ଯେଉଁ ଦାୟିତ୍ୱ ଆପଣଙ୍କୁ ପ୍ରଶାସକ ହିସାବରେ ଦିଆହେଇଛି, ଆପଣଙ୍କ ଦାୟିତ୍ୱ ଆପଣ ଠିକ୍ ଭାବରେ ପାଳନ କରିଛନ୍ତି? ପ୍ରଥମେ ସମୀକ୍ଷା କରନ୍ତୁ, ଆତ୍ମଚିନ୍ତନ କରନ୍ତୁ।
ଠିକ ଅଛି।
ଭଗବାନଙ୍କୁ ପରେ ଦୋଷ ଦେବେ ବା ଭଗବାନଙ୍କୁ କହିବେ। ଆପଣ ଭଗବାନଙ୍କ ଇଚ୍ଛା କହିକିରି ଏଥିରୁ ଆପଣ କେହି ବି ନିଜ ଦାୟିତ୍ୱରୁ ଦୂରେଇ ପାରିବେ ନାହିଁ। ପ୍ରଥମେ ମୋ ଦାୟିତ୍ୱ ମୁଁ ଠିକ୍ କରିଛି ନା ନାହିଁ, ପ୍ରଥମେ ଓଡ଼ିଶାବାସୀଙ୍କୁ ମୁଁ ଉତ୍ତର ଦେବା ଦରକାର। ମୁଁ କାହା ପ୍ରତି ଏକାଉଣ୍ଟେବୁଲ୍? ଓଡ଼ିଶା ବିଧାନସଭା ପ୍ରତି ଏକାଉଣ୍ଟେବୁଲ୍, ଓଡ଼ିଶାବାସୀଙ୍କ ପ୍ରତି ଏକାଉଣ୍ଟେବୁଲ୍ ଏବଂ ରାଜ୍ୟ ଯେତେବେଳେ ସମଗ୍ର ଦେଶର ଲୋକ ପଚାରିବେ, ଆପଣ ଦାୟିତ୍ୱ ଆପଣ ଠିକ୍ କରିଛନ୍ତି କି? ଭଗବାନ ଚାହୁଁଛନ୍ତି, ଆମେ ସମସ୍ତେ କହିପାରିବା ଭଗବାନଙ୍କୁ ଆମେ ସମସ୍ତେ।
ନାଇଁ, ତାର ସେଇଟା ତ ଆମେ ଯେଉଁ କଥା କହୁଛନ୍ତି ତିନୋଟି ଦିଗ, ଆଧ୍ୟାତ୍ମିକ ଦିଗ, ପ୍ରଶାସନିକ ଦିଗ, ବୈଷୟିକ ଦିଗ। ସେଇଥିପାଇଁ ତ ଆମେ ଉଲ୍ଲେଖ କଲେ ଯେ ସବୁ ପ୍ରସଙ୍ଗକୁ ଆପଣ ରାଇଟ୍, ତେଣୁ ସବୁ ପ୍ରସଙ୍ଗକୁ ଆପଣ କେବଳ ଗୋଟେ ଆଧ୍ୟାତ୍ମିକ ଭାବନାରେ ଯଦି ଛାଡ଼ିଦେବେ ତାର ସମାଧାନ ହୁଏ ନାହିଁ।
ଏକ୍ଜାକ୍ଟଲି, ଟେକ୍ନିକାଲ ଦିଗ ବି ତାର ଉତ୍ତର ଦେବା ଦରକାର।